ବଡ଼ ଖବର ସାମ୍ନାକୁ ଆସୁଛି ଯେ କରୋନା ପଜିଟିଭ ପୁଣି ଥର ଚିହ୍ନଟ ହୋଇଛନ୍ତି କଳାହାଣ୍ଡିରେ। ଅର୍ଥାତ୍ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପଶ୍ଚିମ ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଳାହାଣ୍ଡିର 29 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ଆସି ହସ୍ତଗତ ହେଉଛି। କଳାହାଣ୍ଡିରେ ଚିହ୍ନଟ ହୋଇଛି କରୋନା ପଜିଟିଭ। ପଶ୍ଚିମ ଓଡ଼ିଶାର ୟାକୁ ପ୍ରଥମ କେସ୍ ହିଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ଆସୁଛି ଏବଂ ଆଜି ଟେଷ୍ଟ ହୋଇଥିବା 304 ନମୁନାରୁ ଗୋଟିଏ ପଜିଟିଭ ଥିବାର ଜଣାପଡ଼ିଛି। ଅର୍ଥାତ୍ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ନିକଟରେ ବାହାରିନ୍ରୁ ଫେରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଉଛି। ପୁଣି ଥରେ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର ହେଉଛି କଳାହାଣ୍ଡି ଜିଲ୍ଲାର ଜଣେ ଆକ୍ରାନ୍ତ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ପଜିଟିଭ ଆସିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଅର୍ଥାତ୍ ଇଏ ପଶ୍ଚିମ ଓଡ଼ିଶାର ପ୍ରଥମ କେସ୍ ବୋଲି କୁହାଯାଉଛି। ଅର୍ଥାତ୍ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 21କୁ ଛୁଇଁଛି। ଏହାପରେ ଆକ୍ରାନ୍ତଙ୍କ ସଂଖ୍ୟା ୟାକୁ ମିଶାଇଲା ପରେ 21ରେ ପହଞ୍ଚିଛି। ତ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ। ନିକଟରେ ଆମେ ପୁଣି ଥରେ କହି ରଖୁଛୁ, ସେ ବିଦେଶ ଗସ୍ତରେ ଯାଇଥିଲେ, ଅର୍ଥାତ୍ ବାହାରିନ୍ ହେଉଛି ସେଇ ଦେଶ। ବିଦେଶ ସେ ଗସ୍ତ କରିଥିଲେ ଏବଂ ଫେରିଥିଲେ। ସମ୍ପୃକ୍ତ ବ୍ୟକ୍ତି ପଶ୍ଚିମ ଓଡ଼ିଶାର ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ କରୋନା ଆଜି 304 ଜଣଙ୍କର ହୋଇଥିଲା କରୋନା ଟେଷ୍ଟ। ହରିହର ଚାନ୍ଦ ଆମ ସହିତ ଆମ ପ୍ରତିନିଧି ପୁଣି ଥରେ ସିଧାସଳଖ ଫୋନରେ ଯୋଡ଼ି ହୋଇଛନ୍ତି। ହରିହର, ପଶ୍ଚିମ ଓଡ଼ିଶାର ଇଏ ପ୍ରଥମ କେସ୍। ୟା ପୂର୍ବରୁ ପଶ୍ଚିମ ଓଡ଼ିଶାରେ କୌଣସି ପଜିଟିଭ ଦେଖାଯାଇନଥିଲା। କଳାହାଣ୍ଡି ଜିଲ୍ଲାରୁ ଏଭଳି ଏକ ତଥ୍ୟ ଆସି ପହଞ୍ଚୁଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରୁଛି। ବିସ୍ତୃତ ସୂଚନା କ'ଣ?
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା 20 ଥିଲା ତାହା ବର୍ତ୍ତମାନ 21ରେ ପହଞ୍ଚିଲା ଏବଂ ପଶ୍ଚିମ ଓଡ଼ିଶାରୁ ପ୍ରଥମେ ଚିହ୍ନଟ ହେଇଛନ୍ତି ଏକଥା କୁହାଯାଇପାରେ ଏବଂ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି। କିନ୍ତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅନ୍ୟ ଦେଶରୁ ସେ ଆସିଛନ୍ତି, ବାହାରିନରୁ ଆସିଛନ୍ତି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଅନୁସାରେ ଯଦି ଦେଖିବେ ତେବେ ବର୍ତ୍ତମାନ ଆଜି ଯେତେ ସବୁ ହେଇଥିଲା ପରୀକ୍ଷା ହେଇଥିଲା ସେଥିମଧ୍ୟରୁ ଗୋଟେ ମାତ୍ର କେବଳ ପଜିଟିଭ ଆସିଛି ଏବଂ ସେଇ ଅନୁସାରେ ଯଦି ଦେଖିବେ ବର୍ତ୍ତମାନ ପଜିଟିଭ ସଂଖ୍ୟା 21କୁ ପହଞ୍ଚିଛି। ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଯେହେତୁ ଥିଲା ଏବଂ ସେଇଠୁ ତାଙ୍କର ସାମ୍ପୁଲ ସେ ଦେଇଥିଲେ, ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଦିଆଯାଇଥିଲା ଏବଂ ସେଇ ରକ୍ତ ନମୁନା ଆସିଲା ପରେ ଏହା ଜଣାପଡିଛି। ନିଶ୍ଚିତ ଭାବରେ ସଂଖ୍ୟା ବଢିଛି, କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ଯେହେତୁ ଫରେନ୍ କଣ୍ଟ୍ରି ଅଛି ତ ସେଥିପାଇଁ ନିଶ୍ଚିତ ଭାବରେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ବା ଫରେନରୁ ଆସୁଛନ୍ତି ତାଙ୍କର ବେଶୀ ପଜିଟିଭ ଆସୁଛି। ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ବିଏମସି କମିଶନର ଯେତେବେଳେ ପ୍ରେସମିଟ୍ କଲେ ସେତେବେଳେ ଆପଣ ଦେଖିଥିବେ ଯେ ସୂର୍ଯ୍ୟନଗର ହଉ ବା ଭୂମିଖାଲ ହଉ ତାଙ୍କର ମଧ୍ୟ ଅନ୍ୟ ରାଜ୍ୟ ସହିତ ଅନ୍ୟ ରାଜ୍ୟକୁ ଯାଇକି ଆସିବା ପରେ ତାଙ୍କର ପଜିଟିଭ ଆସୁଛି। ଅର୍ଥାତ୍ ଓଡ଼ିଶାରେ ଯୋଉମାନଙ୍କର ପଜିଟିଭ ଆସିଛି ସେମାନେ ଫରେନରୁ ଆସିଛନ୍ତି କିମ୍ବା ଅନ୍ୟ ରାଜ୍ୟରୁ ଆସିଲା ପରେ ପଜିଟିଭ ବାହାରୁଛି। ତ ସେଇଥିପାଇଁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ମଧ୍ୟ ଆରମ୍ଭ ହେଇଛି ଏବଂ ତାଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ, ଚିକିତ୍ସା କରାଯିବ, କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି ଏବଂ ତା ସହିତ ଯୋଉ ଟ୍ରେସିଂ ଟିମ୍ ଅଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଟିମ୍, ସେ କେବେଠୁ ଆସିଥିଲେ ଏବଂ କେତେ ଦିନ ଧରିକି ସେ ଏଠି ଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର କଣ କଣ ସିମ୍ପଟମ ଥିଲା ନା ନାହିଁ, ଏସବୁ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ବିଭାଗ ନେବ। ବର୍ତ୍ତମାନ ଯେହେତୁ କଳାହାଣ୍ଡି ଜିଲ୍ଲାରୁ ଆସିଛି ଏବଂ ସେ ଯେହେତୁ ଫରେନ୍ ହିଷ୍ଟ୍ରି ତାଙ୍କର ଥିଲା, ସେ କେବେ ଫରେନରୁ ଫେରିଥିଲେ, କୋଉ ଯେହେତୁ କଳାହାଣ୍ଡି ଜିଲ୍ଲାକୁ ଯାଇଛନ୍ତି, କୋଉ ବାଟ ଦେଇ ଯାଇଛନ୍ତି, ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ କଳାହାଣ୍ଡିକୁ ଆସିବା ପାଇଁ ଯେହେତୁ ଅନ୍ୟ ମାନେ ଅନ୍ୟ ଫରେନ୍ କଣ୍ଟ୍ରି ଯଦି ଆପଣ
ସିଧାସଳଖ ବିମାନ ସେବା ନାହିଁ,
ନିଶ୍ଚିତ ଭାବେ ଦିଲ୍ଲୀ ଦେଇକି ଭୁବନେଶ୍ୱର ଦେଇକି ଯାଇଥିବେ, ନହେଲେ ରାୟପୁର ଦେଇକି ସେ କଳାହାଣ୍ଡି ଆସିଥିବେ, ଦିଟା ସମ୍ଭାବନା କୁ କୁହାଯାଇପାରେ। ତ ଯେହେତୁ ଯଦି ସେ ରାୟପୁର ବାଟ ଦେଇକି କଳାହାଣ୍ଡିକୁ ଆସିଛନ୍ତି ତାହେଲେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କିଭଳି ଆସିଛନ୍ତି, ଯଦି ସେ ବର୍ତ୍ତମାନ ଦିଲ୍ଲୀରୁ ଯଦି ସିଧାସଳଖ ସେ ଭୁବନେଶ୍ୱର ଦେଇକି ଆସିଥିବେ, ଭୁବନେଶ୍ୱର ଏୟାରପୋର୍ଟ ଦେଇକି ଆସିଥିବେ, ତାହେଲେ ସେ କେବେ ଆସିଥିବେ, ଭୁବନେଶ୍ୱରରୁ ପୁଣି କଳାହାଣ୍ଡି କେମିତି ଯାଇଛନ୍ତି, କାହା କାହା ସଂସ୍ପର୍ଶରେ ଯାଇଛନ୍ତି, ଏହା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଅର୍ଥାତ୍ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ବାଟ ଦେଇକି ଆସିଛନ୍ତି, କେଉଁ ଅଞ୍ଚଳରେ ସେ ଯାଇଛନ୍ତି, କେଉଁ କେଉଁ ଲୋକଙ୍କ ସମ୍ପର୍କରେ ଆସିଛନ୍ତି, ୟାକୁ ଟ୍ରେସ୍ ଆଉଟ୍ କରିବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ହେବ।